ବିରତି ପରେ ସ୍ୱାଗତ। ଯୋଗ ଆମ ଶରୀରକୁ ସୁସ୍ଥ ରଖିପାରେ, କିନ୍ତୁ ମନକୁ ସୁସ୍ଥ ରଖିବା ପାଇଁ ଆବଶ୍ୟକ ପ୍ରତିଦିନ କିଛି ସମୟ ଧ୍ୟାନ କରିବା ବା ପ୍ରାଣାୟାମ କରିବା। ଚାଲନ୍ତୁ ଶିଖିନେବା କିଛି ପ୍ରାଣାୟାମ।
ନମସ୍କାର। ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ନାନା sir, corporate trainer and life coach, ମୁଁ ସ୍ୱାଗତ କରୁଛି ମୋ ସାଥୀମାନଙ୍କ ସହିତ। ଆଜିର ଏହି ଧ୍ୟାନ କାର୍ଯ୍ୟକ୍ରମରେ ଆମେ ଜାଣିବା ଧ୍ୟାନ କଲେ ପିଲାମାନଙ୍କର ମେମୋରି କିପରି ଉନ୍ନତି ହୋଇଥାଏ, ପରୀକ୍ଷା ଜନିତ ସମସ୍ୟାରୁ ସେମାନଙ୍କୁ କିପରି ମୁକ୍ତ ଦେଇଥାଏ। ସେହି ଧ୍ୟାନ କରିବା ପାଇଁ ନିଜକୁ ନିଜେ ଏକ ସ୍ଥିର ଜାଗାରେ ବସିଯାଆନ୍ତୁ। ପାଠପଢ଼ା ସମୟରେ ଆମକୁ ଅଧିକରୁ ଅଧିକ ମନ ବିଚଳିତ ହୋଇଥାଏ, ପାଠ ପଢ଼ିବା ପାଇଁ ମନ ଲାଗେ ନାହିଁ। ସମସ୍ତେ ପାଠପଢ଼ାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତି, ଖେଳାଖେଳିରେ ମନକୁ ଦିଅନ୍ତି। କ'ଣ ଖେଳାଖେଳିରେ ଆମର କ୍ୟାରିୟର ହୋଇଥାଏ? ଖେଳାଖେଳି ସହିତ ଆମକୁ ପଢ଼ା ମଧ୍ୟ ନିହାତି ଆବଶ୍ୟକ, ଆଉ ପଢ଼ିବା ପାଇଁ ମନ ଦରକାର। ମନ ସ୍ଥିର ହେଲେ ଅଧିକରୁ ଅଧିକ ମେମୋରି ଆମର ଉନ୍ନତି ମଧ୍ୟ ହେବ, ପାଠକୁ ଆଗ୍ରହ ମଧ୍ୟ ଆସିବ। ଆଉ ସେଇ ପାଠ ପ୍ରତି ଆଗ୍ରହ ଆସିବା ପାଇଁ, ମନକୁ ସ୍ଥିର ରଖିବା ପାଇଁ ଚାଲନ୍ତୁ ଆଜି ଶିଖିବା ମେମୋରୀ ଡେଭଲାପମେଣ୍ଟ ମେଡ଼ିଟେସନ୍ ବା ମନକୁ ଉନ୍ନତ କରିବା ପାଇଁ, ପାଠକୁ ମନେ ରଖିବା ପାଇଁ ଧ୍ୟାନ ଶିଖିବା। ତାହାକୁ ମିନି ଆନାପାନ ସତୀ ବୋଲି କୁହାଯାଏ ଏବଂ ଓମ୍ ସହିତ ଓମକାର ଚାଣ୍ଟିଂରେ ଆମେ ବ୍ରେନ୍କୁ ଭାଇବ୍ରେସନ୍ ମଧ୍ୟ କରିପାରିବା, ସୁସ୍ଥ ରଖିପାରିବା। ସେଥିପାଇଁ ନିଜର ଇଣ୍ଡେକ୍ସ ଫିଙ୍ଗରକୁ ଥମ୍ ସହିତ ମିଶାଇ ନିଅନ୍ତୁ। ଯେତେବେଳେ ଇଣ୍ଡେକ୍ସକୁ ଥମ୍ ସହିତ ମିଶାଇ ଦେଉଛନ୍ତି, ସେତେବେଳେ ଆମର ମନ ସ୍ଥିର ହେବା ଧୀରେ ଧୀରେ ଆରମ୍ଭ ହୁଏ। ଲମ୍ବା ନିଶ୍ୱାସ ନିଅନ୍ତୁ ଆଉ ଛାଡ଼ନ୍ତୁ, ଲମ୍ବା ନିଶ୍ୱାସ ନିଅନ୍ତୁ ଆଉ ଛାଡ଼ନ୍ତୁ। ଯେତେବେଳେ ମନ ଲମ୍ବା ନିଶ୍ୱାସ ଉପରେ କାମ କରିଥାଏ, ମନ ବିଚଳିତ ହୋଇ ଗୋଟିଏ କାମକୁ ଆସିଥାଏ। ପୁଣି ଲମ୍ବା ନିଶ୍ୱାସ ନିଅନ୍ତୁ ଆଉ ଛାଡ଼ନ୍ତୁ, ଲମ୍ବା ନିଶ୍ୱାସ ନିଅନ୍ତୁ ଆଉ ଛାଡ଼ନ୍ତୁ। ଧୀରେ ଧୀରେ ଆଖିକୁ ବନ୍ଦ ରଖନ୍ତୁ। କେବଳ ନିଶ୍ୱାସ ଆଉ ପ୍ରଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଯେତେବେଳେ କୌଣସି ଗ୍ରୁପ୍ ମେଡ଼ିଟେସନ୍ କରାଯାଏ, ସେତେବେଳେ ଧ୍ୟାନ ଶକ୍ତି 10 ଗୁଣ ବଢ଼ିଯାଏ। ଲମ୍ବା ନିଶ୍ୱାସ ଆଉ ପ୍ରଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଇଣ୍ଡେକ୍ସ ଫିଙ୍ଗର ଆଉ ଥମ୍ ଫିଙ୍ଗରକୁ ମିଶାଇ ରଖନ୍ତୁ। ଯେତେବେଳେ ଆମେ ଆଖି ବନ୍ଦ କରୁ, ସେତେବେଳେ 80% ଏନର୍ଜି ଶରୀର ଭିତରେ କନଜ୍ୟୁମ୍ ହେବା ଆରମ୍ଭ ହୁଏ, ଷ୍ଟୋର ହେବା ଆରମ୍ଭ ହୁଏ, ମନ ସ୍ଥିର ହେବା ଆରମ୍ଭ ହୁଏ। ତେଣୁ ଆଖି ବନ୍ଦ ରଖନ୍ତୁ। ବାରମ୍ବାର ଆଉ ବାରମ୍ବାର ନିଜ ନିଶ୍ୱାସ ଆଉ ପ୍ରଶ୍ୱାସର ଗତି ଉପରେ ଧ୍ୟାନ ଦିଅନ୍ତୁ। ଏହି ପ୍ରକ୍ରିୟା ପ୍ରତ୍ୟେକ ଛାତ୍ରଛାତ୍ରୀ ସକାଳେ ଏବଂ ସନ୍ଧ୍ୟାରେ 10 ମିନିଟ୍ ଅଭ୍ୟାସ କଲେ ନିଜର ମନ ବିଚଳିତା, ବାଚଳାମି ଏବଂ ପଢ଼ା ପ୍ରତି ଆଗ୍ରହ ନ ହୋଇଥିଲେ ଆସିଯାଇଥାଏ। ଧୀରେ ଧୀରେ ହାତକୁ ଫେଲାନ୍ତୁ, ନିଜ ମୁଣ୍ଡକୁ ଉପରେ ରଖନ୍ତୁ, ମସ୍ତକ ଉପରେ ତାକୁ ରଖନ୍ତୁ। ନମସ୍କାର ପୋଜିସନରେ ପ୍ରାର୍ଥନା କରନ୍ତୁ, ମୁଁ ଅଧିକରୁ ଅଧିକ ଜ୍ଞାନବାନ ଅଟେ, ଅଧିକରୁ ଅଧିକ ବୁଦ୍ଧିମାନ ଅଟେ। ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ଏହି ପ୍ରକ୍ରିୟା 5 ଥରରୁ 7 ଥର କରିପାରିବା। ଧୀରେ ଧୀରେ ହାତକୁ ନାଭି ପାଖକୁ ଆଣନ୍ତୁ। ବାମ ହାତ ଉପରେ ଡାହାଣ ହାତକୁ ନାଭି ପାଖରେ ରଖନ୍ତୁ। ପୁଣି ଲମ୍ବା ନିଶ୍ୱାସ ନିଅନ୍ତୁ ଆଉ ଛାଡ଼ନ୍ତୁ। ଶରୀରକୁ ଶାନ୍ତ ହେବା ପାଇଁ ଶରୀରର ସବୁ ହରକତ ବନ୍ଦ କରିବା ଦରକାର, ଯେପରି ଦେଖିବା, କହିବା, ହାତ ଗୋଡ଼ ହଲାଇବା, ଶରୀରକୁ ହଲାଇବା। କେବଳ ଗୋଟିଏ କାମ, ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ସାନ ସାନ ପିଲାମାନେ ଏହାକୁ କରୁଥିବାରୁ ନିଶ୍ୱାସ ଉପରେ ଧ୍ୟାନ, ଯାହା ଆମ ଶରୀର ଭିତରକୁ ଯାଏ ଆନା, ଶରୀର ବାହାରକୁ ଯେଉଁ ବାୟୁ, ଯେଉଁ ବାଷ୍ପ ପଳାଇଯାଏ ତାହାକୁ ପାନା। ଆଉ ଶରୀର ଓ ମନ ଭିତରେ ନିଶ୍ୱାସ ପ୍ରଶ୍ୱାସ ଭିତରେ ରଖିବାକୁ ସତୀ ବୋଲି କୁହାଯାଏ। ଏହାକୁ ମିନି ଆନାପାନ ସତୀ ବୋଲି କୁହାଯାଏ। ସାନ ପିଲାମାନଙ୍କ ସହିତ ହେଉଥିବାରୁ ଏହାକୁ ମିନି ଆନାପାନ ସତୀ କୁହାଯାଏ। ଏହାଦ୍ୱାରା ମନ ବିଚଳିତ ବହୁତ ବନ୍ଦ ହୋଇଥାଏ ଆଉ ମେମୋରୀ ଡେଭଲାପମେଣ୍ଟ ହେବାରେ ଇତିହାସ ପ୍ରମାଣ ଅଛି। କନସେନ୍ଟ୍ରେସନ୍ ଆସିଥାଏ, ଏକାଗ୍ରତା ହୋଇଥାଏ। ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ପାଠ ପଢ଼ିବାର 10 ମିନିଟ୍ ପୂର୍ବରୁ ଏହି ପ୍ରକ୍ରିୟାକୁ କରନ୍ତୁ। ମୋ ସହିତ ବା ନିଜେ ନିଜେ ଆପଣ ଓମ୍ ଚାଣ୍ଟିଂ କରିପାରିବେ, ଯେମିତି ଓ। ପୁଣି ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ପୁଣି ଥରେ ଚାଣ୍ଟିଂ କରନ୍ତୁ। ଅ ଉ ମ ର ମିଶ୍ରଣରେ ଓମ୍ ତିଆରି ହୁଏ। ଓ। ପୁଣି ଲମ୍ବା ନିଶ୍ୱାସ ଆଉ ପ୍ରଶ୍ୱାସ ଉପରେ ଧ୍ୟାନ ଦେଇ ଓମ୍ ଚାଣ୍ଟିଂ କରନ୍ତୁ। ଓ। ଲମ୍ବା ନିଶ୍ୱାସ ଆଉ ପ୍ରଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଓମ୍ ଚାଣ୍ଟିଂ ଆଉ ଏହି ଧ୍ୟାନ ପ୍ରକ୍ରିୟା ପ୍ରତ୍ୟେକ ଛାତ୍ରଛାତ୍ରୀ 3 ବର୍ଷରୁ ନେଇ 18 ବର୍ଷ ପର୍ଯ୍ୟନ୍ତ 15 ମିନିଟରୁ 20 ମିନିଟ ବୟସ ଅନୁଯାୟୀ କରିପାରିବେ। ଅନ୍ତତଃ ଆମେ ସମସ୍ତଙ୍କୁ ସଜେଷ୍ଟ କରିବୁ, ପାଠ ପଢ଼ିବା ପୂର୍ବରୁ, ଯେକୌଣସି ସବଜେକ୍ଟକୁ ପଢ଼ିବା ପୂର୍ବରୁ ଆଖି ବନ୍ଦ ରଖି ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେଲେ ମନ ଶାନ୍ତ, ସରଳ ଆଉ ପ୍ରଶୟ ହୋଇଥାଏ, ମେମୋରି ବହୁତ ଡେଭଲପମେଣ୍ଟ ହୋଇଥାଏ। ପରୀକ୍ଷା ଜନିତ ସମସ୍ୟାରୁ ଭୟରୁ ମୁକ୍ତି ମିଳେ। ମନ ବିଚଳିତ ଲାଗି ଆମର ପରୀକ୍ଷା ଭୟ ହୋଇଥାଏ। ମନ ସ୍ଥିର ହେଲେ ବ୍ୟଗ୍ରତା କମିଥାଏ, ଉଗ୍ରତା କମିଥାଏ। ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ଧୀରେ ଧୀରେ ନିଜ ହାତକୁ ଘଷନ୍ତୁ ଓ ଆଖି ଉପରେ ରଖନ୍ତୁ। ଆଖି ବନ୍ଦ ରଖନ୍ତୁ। ଆଖି ବନ୍ଦ ରଖନ୍ତୁ। ଧୀରେ ଧୀରେ ଆଖିକୁ ଖୋଲନ୍ତୁ, ହାତକୁ ହିଁ ଚାହାନ୍ତୁ। ଧ୍ୟାନ କରିବା ଦ୍ୱାରା ଏକାଗ୍ରତା ଆସିଥାଏ। ଧ୍ୟାନ କରିବା ଦ୍ୱାରା ଜ୍ଞାନ ବଢ଼ିଥାଏ। ଆମେ ସମସ୍ତେ ଜାଣିଛନ୍ତି, ନଲେଜ is power, ଜ୍ଞାନ ହିଁ ଆଗାମୀ ଅଧ୍ୟାୟରେ ଆହୁରି ବହୁତ କିଛି ଆମେ ଚର୍ଚ୍ଚା କରିବା ଶରୀର ଓ ମନକୁ ଏକାଗ୍ର କରିବା ପାଇଁ। ଆଜି ପାଇଁ ଏତିକି, ଧନ୍ୟବାଦ।
ଧ୍ୟାନ କରିବା ହେଉ କି ପ୍ରାଣାୟାମ।